ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ଡଙ୍ଗା ଭସା, ବୋଇତ ବନ୍ଦାଣ ଉତ୍ସବ ଉପରେ ସରକାର ଲଗାଇଛନ୍ତି କଟକଣା। ଭୁବନେଶ୍ୱର ବିନ୍ଦୁସାଗରକୁ ଜଗିଛନ୍ତି ପୋଲିସ। କଟକରେ ବି କଟକଣା କଡ଼ାକଡ଼ି, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ଡଙ୍ଗା ଭସାରେ କଟକଣା। କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଏବଂ ଡଙ୍ଗା ଭସାଇବା ଉପରେ ସରକାର ଜାରି କରିଛନ୍ତି କଟକଣା। ରବିବାର ମଧ୍ୟରାତ୍ରିରୁ ଭୁବନେଶ୍ୱରର ବିନ୍ଦୁସାଗର, କୁଆଖାଇ ନଦୀପଠା ସମେତ ସବୁ ଜଳାଶୟରେ ଲାଗୁ ହେବ କଟକଣା। କୌଣସି ଶ୍ରଦ୍ଧାଳୁ ବିନ୍ଦୁସାଗରକୁ ଯେଭଳି ନ ଯିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ବୋଇତ ବନ୍ଦାଣ ବନ୍ଦ ନେଇ ଶ୍ରଦ୍ଧାଳୁ ଓ ପୂଜକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏ ପରମ୍ପରା ବିଧି ଯେଉଁ ଭାରତବର୍ଷରେ ଥିଲା, ମହାପୁଣ୍ୟ କାର୍ତ୍ତିକ ମାସ ଆସିବ, କାର୍ତ୍ତିକ ପୂର୍ଣ୍ଣିମା ହେବ, ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ପ୍ରତ୍ୟେକ ତୀର୍ଥସ୍ଥାନ ହେଉ, ପୋଖରୀମାନଙ୍କରେ ହେଉ, ନଦୀମାନଙ୍କରେ ଆସନ୍ତି, ଡଙ୍ଗା ଛାଡ଼ନ୍ତି। ଏ ଡଙ୍ଗା ଛଡ଼ା ଗୋଟେ ନିଆରା ଥାଏ ଆଉ ଶ୍ରଦ୍ଧା ମଧ୍ୟ ଥାଏ। ମାସକର କାର୍ତ୍ତିକ ମାସ ଆସିଲେ ଶ୍ରଦ୍ଧା ବହୁତ ବଢ଼ିଥାଏ। ପଞ୍ଚୁକ 5 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଯାଇ ଡଙ୍ଗା ଭସେଇବି। ଇଏ ଯେଉଁ ଶ୍ରଦ୍ଧା ଥିଲା, ଯେଉଁ ଭକ୍ତି ଥିଲା, ଯେଉଁ ମନ ଥିଲା, ସରକାରଙ୍କ ନିୟମ କାନୁନ ଯେଉଁ ଗାଇଡ଼ଲାଇନ୍ ସବୁ ବାହାରିଛି, ଲୋକ ଆସ୍ତେ ଆସ୍ତେ ମଳିନ ପଡ଼ିଗଲେଣି। ଏ ପୂଜା ପାଠକୁ ନେଇ ଚିନ୍ତିତ ପଡ଼ିଲେଣି ଯେ ମୁଁ କାଲି ଆସିବ ଡଙ୍ଗା ଭସାଇବି କେଉଁଠି, ଯେ ସରକାର ତ ଶୌଚାଳୟ ଧାରା କରୁଛନ୍ତି, ମୁଁ ଏ ଶୌଚାଳୟ ଧାରା କେତେବେଳେ ଯେ ଡଙ୍ଗା ଭସେଇବୁ? ରାତିରେ ଗଲେ ପୋଲିସ ଧରିବ କି ଡର ମାଡ଼ୁଛି।
ଭସେଇ ତ ପାରିବାନି, ବର୍ଷ ସାରା ତ ସବୁ ଯାକ ଫେଷ୍ଟିଭାଲ ସବୁ ଗଲା, ଆଉ ମନ ତ ବହୁତ ଦୁଃଖ, କ'ଣ କରିବା?
ସେପଟେ କଟକରେ ବି କଟକଣା। କରୋନା ପାଇଁ ଫିକା ପଡ଼ିବ ଡଙ୍ଗା ଭସା। ମହାନଦୀ ଗଡ଼ଗଡ଼ିଆ ଘାଟରେ ବୋଇତ ବନ୍ଦାଣ ବନ୍ଦ ହେବ। ଡଙ୍ଗା ଭସାଇବା ଉପରେ ବି ଲଗାଯାଇଛି ପ୍ରତିବନ୍ଧକ। କାର୍ତ୍ତିକରେ ଡଙ୍ଗା ଭସାଇବା ନେଇ ଯେଉଁ ପରମ୍ପରା ରହିଛି, ସେଥିରେ ଏଥର ଲାଗିବ ବ୍ରେକ୍। ସେହିପରି ମନ୍ଦିର ବନ୍ଦ ଥିବାରୁ ଭଗବାନଙ୍କ ଦର୍ଶନର ପୁଣ୍ୟ ବି ମିଳିବନି, ଯାହାକୁ ନେଇ ବ୍ୟଥିତ ଲୋକେ।
ନିଶ୍ଚିନ୍ତ ତ କଷ୍ଟ ଲାଗୁଛି, କିନ୍ତୁ ଯେହେତୁ ଆମର ଗୋଟେ ହିନ୍ଦୁ ସମାଜର ଗୋଟେ ପରମ୍ପରା ଅଛି ଯେ ଆମେ କାର୍ତ୍ତିକ ମାସ ବହୁତ ଧୁମଧାମରେ ପାଳନ କରୁ। ଏଥରକ ତ କୋଭିଡ଼ ସକାଶେ କିଛି ହେଇପାରୁନି, କିନ୍ତୁ ମନରେ ଦୁଃଖ ଥିଲେ ବି କିଛି ତ କରିବାକୁ ନାହିଁ। ଆଉ ଆଗାମୀ ଦିନ ବି କାଲି ଅଛି ଆମର ଡଙ୍ଗା ଭସା, ସେଇଟା ବି ଠିକ୍ସେ ହେଇପାରୁନି। ସରକାରଙ୍କର ନିୟମ ଅଛି ଯେ ଆମେ ଏଇଟା କରିପାରିବାନି, ବାରଣ ସତ୍ତ୍ୱେ ବି ଚୁପ୍ ହେଇକି ରହିବା କି ଆଗାମୀ ବର୍ଷକୁ ଅପେକ୍ଷା କରିବା।
ସେପଟେ ପୁରୀରେ ବି ଲାଗିଛି କଟକଣା। କୌଣସି ପୁଷ୍କରଣୀ କି ଜଳାଶୟରେ ଏକଜୁଟ ହୋଇ ଡଙ୍ଗା ନ ଭସାଇବାକୁ କହିଛି ପ୍ରଶାସନ। ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ପୋଲିସ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।